ସାଙ୍ଗମାନେ, ଆଜି ଜହ୍ନି ତରକାରୀ କେମିତି ବନେଇବା? କ୍ଷୀର ପକେଇକି ଜହ୍ନି ତରକାରୀ ବନେଇଲେ ଭଲ ଲାଗିବ, ସ୍ୱାଦ ଆସିବ। ଆଉ ମୁଁ କରିକି ଦେଖେଇ ଦଉଛି, ଆଉ ଆପଣମାନେ ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିବେ। ଏଇଟା ହେଲା ଜହ୍ନି। ଦେଖନ୍ତୁ, ଏ ଜହ୍ନିକୁ, ଏଇ ଜହ୍ନି ବଡ଼ ମୋଟା ଜହ୍ନି, ୟାକୁ କାଟିବା ମଝିରୁ, ଏଇ କାଟିବା, ତାର ଏଇ ଉପର ଶିରାଟାକୁ ଚାଞ୍ଚି ଦେଇକି ଚୋପାଟାକୁ ପକେଇଦେବା ଶିରାଟା। ତାପରେ ୟାକୁ ଲମ୍ବା ଲମ୍ବା କି କାଟିବା, ଏଇଭଳି ଲମ୍ବା ଲମ୍ବା କି ସୁରା ସୁରା କି କାଟିବା। ଏଇ ଆମର ଜହ୍ନି କଟା, ଏଇଟା ଜହ୍ନି କଟା। ତାପରେ ଏଇ ପିଆଜ କାଟିବା। ଏଇ ପିଆଜ ହେଇଗଲା, ଏ ପିଆଜ କଟା ହେଇଗଲା ଏଇଟା। ଆଉ ମୁଁ କଢ଼େଇ ବସେଇବା, ଆଳୁ ପକେଇଦେବା। ଏଇଟା ଆଳୁକୁ ଏମିତି ସରା ସରା କି କାଟିବା। ଏଇ ଦେଖ, ଆଳୁ ଶିରା ଶିରା କି କାଟା ହେଲା, ଏଇ ଚାରିକଣିଆ ଚାରିକଣିଆ। ତାପରେ ଆମେ କଢ଼େଇ ବସେଇକି ରୋଷେଇ କରିବା। ଏଇ ଆମର ତେଲ ଗରମ ହେଇଯାଇଛି। ତେଲରେ ଟିକେ ଫୁଟଣ ପକେଇଦେବା। ଏଇ ଫୁଟଣ ପଡ଼ିଲା। ତାପରେ ଆମେ କ'ଣ କରିବା? ପିଆଜକୁ ପକେଇଦେବା। ଟିକେ ଲୁଣ ପକେଇଦେବା, ତାହେଲେ ପିଆଜଟା ତାର ସିଝିଯିବ, ସାଙ୍ଗେ ସାଙ୍ଗେ ଲାଲ କଲର୍ ହେଇଯିବ, ସିଝିଯିବ। ଏଇ ସାଙ୍ଗେ ସାଙ୍ଗେ ଲାଲ ହେଇଗଲା। ୟାକୁ କ'ଣ କରିବା? ଅଦା ରସୁଣ ପେଷ୍ଟ, ଏଇଟା ଅଦା ରସୁଣ ପେଷ୍ଟ ଆମେ ଏଇଠି ଦେଇଦେବା। ଅଦା ରସୁଣ ପେଷ୍ଟ ଦେଲେ, ତାପରେ ହଳଦୀ ଗୁଣ୍ଡଟା ପକେଇଦେବା। ଏଇ ମସଲାଟା ଆମର କଷି ହେଲା। କଷିଲେ ତାପରେ ଆମେ ପରିବା ପକେଇଦେବା। ଏଇ ଜହ୍ନି ଆଳୁ ଝୁଡ଼ଙ୍ଗ, ଜହ୍ନି ଆଳୁ ଝୁଡ଼ଙ୍ଗ ଆମେ କ୍ଷୀର ପକେଇକି କେମିତି ବନେଇବା। ଏଟା ହେଇଗଲା। ତାପରେ ଲୁଣ ଦେଇଦେବା। ଲୁଣ ଦେଇଦେବା। ଆକୁ ଆମେ ପଲଟେଇବା। ଏଇ ତାପରେ ଆମେ କ'ଣ କରିବା? କ୍ଷୀର ପକେଇବା। ଏଇ ଦେଖନ୍ତୁ, ଆପଣମାନଙ୍କର ଯଦି ଘରେ ଗାଈ ଥିବ, ଗାଈ କ୍ଷୀର ପକେଇଦେବେ, ଆହୁରି ସୁନ୍ଦର ହେବ। ଆମେ ତ ଗାଈ ଆମର ନାହିଁ, ଏଇ ଓମଫେଡ଼ କ୍ଷୀର ପକେଇଲେ ପକେଇବୁ, ଆଉ ଗାଈ ଥିଲେ ଗାଈ କ୍ଷୀର ବି ପକେଇ ପାରିବେ। ତାପରେ ଏଇଭଳି ପକେଇଦେବା ଗାଈ କ୍ଷୀର। ଗାଈ କ୍ଷୀର ପଡ଼ିଲା। ଦେଖନ୍ତୁ, ଆମେ କ'ଣ କରିବା? ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ପ୍ଲେଟ୍ ଘୋଡ଼େଇ ଦେବା। ଏବେ ଆମେ ଜହ୍ନି ତରକାରୀ ଦେଖି ନେଇଯିବା। ଏଇ ପ୍ଲେଟ୍ ଘୋଡ଼ା ହେଇଛି। ଏଇ ଦେଖନ୍ତୁ, ଏଇ ପୁରା ସିଝିକି ପୁରା ହେଇଯାଇଛି କ୍ଷୀରରେ ଜହ୍ନି ତରକାରୀ। ମୋ ଜହ୍ନି ତରକାରୀ, କ୍ଷୀର ପକା ଜହ୍ନି ତରକାରୀ ଯଦି ଭଲ ଲାଗିଥାଏ, ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ରହିଲି, ବାଏ।